ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ ହେଲା ଶିଶୁ ନାଟକ ବାଜି ରାଉତ। ଶତାବ୍ଦୀର କଳାକାର ଓ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ସମ୍ବନ୍ଧିତାରେ ଅନୁଷ୍ଠିତ ହୋଇଛି ଏହି ଶିଶୁ ନାଟକ। ଏହି ଅବସରରେ ଶିଶୁମାନଙ୍କୁ ନେଇ ମାର୍ଚ୍ଚ 9ରୁ 29 ତାରିଖ ପର୍ଯ୍ୟନ୍ତ ଏକ କର୍ମଶାଳା ଆୟୋଜନ ହୋଇଥିଲା, ଯାହାର ଝଲକ ମଞ୍ଚରେ ପ୍ରତିଫଳିତ ହୋଇଥିଲା। ନିର୍ଭୀକ ବାଳକ ବାଜି ରାଉତ କିଭଳି ଇଂରେଜମାନଙ୍କୁ ବିରୋଧ କରି ଦେଶଭକ୍ତିର ପରିଚୟ ଦେଇଥିଲା, ତାର ଝଲକ ଏ ନାଟକ ମାଧ୍ୟମରେ ଦେଖିବାକୁ ମିଳିଥିଲା।